ଘୁନସର ଠାରେ ଡକାୟତି ଘଟଣା, 5 ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏସ୍ପି କଲେ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଘୁନସର କଲେଜ ଛକରେ 8 ତାରିଖ ସନ୍ଧ୍ୟାରେ ବନ୍ଧୁକ ଦେଖାଇ 9 ଭରି ସୁନା ଲୁଟ୍ ହୋଇଥିବା ସଇଁତଲା ଥାନାରେ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ସଇଁତଲା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମର ପାଣ୍ଡବ ପ୍ରଧାନ ଏବଂ ତାଙ୍କ ପତ୍ନୀ ଲୋଇସିଂହା ଥାନା ବନ୍ଦନାକଟା ଗାଁରେ ଏକ ବିବାହ ଉତ୍ସବରେ ଯୋଗଦେଇ ଫେରୁଥିଲେ। ସେହି ସମୟରେ ଘୁନସର କଲେଜ ଛକ ପାଖରେ ଏକ ବାଇକ୍ରେ 3 ଜଣ ଯୁବକ ଆସି କାରକୁ ଓଭରଟେକ୍ କରି ଅଟକାଇଥିଲେ। ପରେ ବନ୍ଧୁକ ଦେଖାଇ ଶ୍ରୀ ପ୍ରଧାନ ଏବଂ ପତ୍ନୀ ପିନ୍ଧିଥିବା ସୁନା ଅଳଙ୍କାରକୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ପରେ ବଲାଙ୍ଗୀର ଏସ୍ପି ଘଟଣାକୁ ଗମ୍ଭୀରତାର ସହିତ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଡକାୟତମାନଙ୍କୁ ଧରିବା ପାଇଁ ଆଦେଶ ଦେଇଥିଲେ। ଆଜି ବଲାଙ୍ଗୀର ଏସ୍ପି ସଇଁତଲା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ ସାହୁ, ବୟସ 19 ବର୍ଷ ଏବଂ ବିଦ୍ୟାଶଙ୍କର ସାହୁ, ବୟସ 24 ବର୍ଷ, ଚିନ୍ତାମଣି ସାହୁ, ବୟସ 24 ବର୍ଷ, ପିଣ୍ଟୁ ସାହୁ 21 ବର୍ଷ ଏବଂ 4 ଜଣଙ୍କର ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଥିବାରୁ ତାଙ୍କୁ ସୁଧାର ଗୃହକୁ ପଠାଯାଇଥିବା ସୂଚନା ମିଳିଛି।
ପରଦିନ 8 ତାରିଖ ସନ୍ଧ୍ୟା 7, ଆରାଉଣ୍ଡ 7 ଆମକୁ ଗୋଟେ ଖବର ଆସିଲା। ଗୋଟେ କମ୍ପ୍ଲେନେଣ୍ଟ ଆସିକି ରିପୋର୍ଟ କଲା ଥାନାରେ ଗୋଟେ ରବରି ହେଇଛି ହିସାବରେ। ସେମାନେ ଗୋଟେ ଫୋର୍ ହ୍ୱିଲର ଗାଡ଼ିରେ ବଲାଙ୍ଗୀରରୁ ଯାଉଛନ୍ତି ତାର ଘରକୁ ସାଇନ୍ତଲା ପୋଲିସ ଷ୍ଟେସନ ଅଣ୍ଡରରେ। ସେ ଟାଇମ୍ରେ କମ୍ପ୍ଲେନ୍ ଦେଉଛନ୍ତି, ଏମିତି ଦୁଇଟା ମୋଟର ସାଇକେଲରେ ଚାରିଟା ପିଲାମାନେ ଆସିକି ଆମକୁ ସ୍ନାଚିଂ କଲେ, ରବରି କଲେ ହିସାବରେ। ତ ସାଙ୍ଗେ ସାଙ୍ଗେ ଆମେ ଗୋଟେ ସ୍ପେଶାଲ ଟିମ୍ ବନେଇଲୁ। ଆଇଆଇସି ସାଇନ୍ତଲା ସେ ଟିମ୍କୁ ଲିଡ୍ କରିକି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ଆମକୁ ଜଣା ପଡ଼ିଲା, ଡିଟେଲ ଇଣ୍ଟରୋଗେସନରେ ଆମକୁ ଟିକେ ସେ ଡ୍ରାଇଭର ଉପରେ ଡାଉଟ୍ ଆସିଲା। ସେ ସ୍ପଟକୁ ଆମେ ଭେରିଫାଇ କଲା ଟାଇମ୍ରେ ସେ କେମିତି ଗାଡ଼ି ଚଲାଉଥିଲା, କ'ଣ ପାଇଁ ସ୍ଲୋ କଲା, ଏମିତି ସେ ତାର ଫର୍ଦର ଟେକ୍ନିକାଲ ଆନାଲିସିସ୍ ଆମେ କଲୁ। ତାର ମୋବାଇଲ ଡେଟା ସବୁ ବାହାରିଲା ପରେ ସେ ନିଜ କନଫେସ୍ କଲୁ, ଇଏ ସେ ଡ୍ରାଇଭର, ତାର ଡ୍ରାଇଭର ନିଜ ଏସବୁ ପ୍ଲାନ୍ କରିକି ତାର ଚାରିଟା ସାଙ୍ଗ ପିଲାମାନଙ୍କୁ ନେଇକି ଏମିତି ଡେକୋରେଟ୍ ହିସାବରେ କଲୁ। ଆଣ୍ଡ ୱିଦିନ୍ 24 ଆୱାର୍ସ ଆମେ ଟୋଟାଲ ପାଞ୍ଚଟା ଆକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି। ସେ ଭିତରେ ଗୋଟେ ଜୁଭିନାଇଲ୍ ଅଛି, ସେ ଜେଜେବି କୋର୍ଟରେ ଫରୱାର୍ଡ଼ ପ୍ରଡ୍ୟୁସ୍ ହେବ। ଆଣ୍ଡ ତାଠୁ ଆମେ କିଛି ଜିନିଷ ଜବତ ହେଇଛି, ଦୁଇଟା, ଗୋଟେ ଗୋଲ୍ଡ ନେକଲେସ୍ ଆଣ୍ଡ ଗୋଟେ ଗୋଲ୍ଡ ଚେନ୍, ଦୁଇଟା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଜବତ ହେଲୁ। ଆଣ୍ଡ ସେମାନେ ଚୋରି କରିବା ଟାଇମ୍ରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ବି ୟୁଜ୍ କରିଛନ୍ତି। ସେ ପିଷ୍ଟଲ ବି ଆମେ ଜବତ କରିଛୁ। ସେ ଛାଡ଼ିକି ତାର ଦୁଇଟା ମୋଟର ସାଇକେଲ ଆଣ୍ଡ ଚାରିଟା ମୋବାଇଲ ଫୋନ୍ ଆମେ ସିଜ୍ କଲୁ। ଏବେ ଆକ୍ୟୁଜ୍ ମାନେ ଚାରି ଜଣ କୋର୍ଟ ଫରୱାର୍ଡ଼ ହେବେ, ଗୋଟେ ଜଣ ଜେଜେବି ସାମ୍ନାରେ ପ୍ରଡ୍ୟୁସ୍। ଏ ସବ ମାଷ୍ଟର ମାଇଣ୍ଡ ଅଛି ଡ୍ରାଇଭର। ସେ ଯେତେବେଳେ ଗାଡ଼ି ଚଲାଉଥିଲା, ସେ ସବୁ ପ୍ଲାନିଂ କରିଛି, ମାନେ ଆମେ କୋଉଠି ଯିବା, କୋଉଠି ସ୍ଲୋ କରିବା, କୋଉ ଡେଙ୍ଗେନରୁ ସେମାନଙ୍କୁ ଫଲୋ କରିବାକୁ କହିଥିଲେ। ବଟ୍ ସବୁ କ୍ରିମିନାଲ କନସ୍ପିରେସି ସେକ୍ସନ ବି ଆମେ ଲଗାଇଛୁ, 61 ବିଏନ୍ଏସ୍।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।